ଅଙ୍ଗୁଳି ସର୍ଜରୀ ପାଇଁ ଆସିଥିଲେ, ଡାକ୍ତର କରିଦେଲେ ଜିଭ ଅପରେସନ୍। ଡାକ୍ତରଙ୍କ ଭୁଲ ଯୋଗୁଁ ଛଟପଟ ହେଲା 4 ବର୍ଷର ନାବାଳିକା। ଘଟଣାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖାଦେବା ପରେ ଏବେ କାର୍ଯ୍ୟାନୁଷ୍ଠାନ ନେଇଛି ହସ୍ପିଟାଲ କର୍ତ୍ତୃପକ୍ଷ। ଅସ୍ତ୍ରୋପଚାର କରିଥିବା ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି। ପରିବାର ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାର ହାତରେ 5ଟି ଅଙ୍ଗୁଳି ବଦଳରେ ଥିଲା 6ଟି ଅଙ୍ଗୁଳି। ଷଷ୍ଠ ଅଙ୍ଗୁଳିକୁ ଅପରେସନ୍ କରିବାକୁ କହିଥିଲେ ଡାକ୍ତର। ତେଣୁ ଡେଟ୍ ମଧ୍ୟ ନାବାଳିକା ପରିବାରକୁ ଦିଆଯାଇଥିଲା। ସମୟ ଅନୁସାରେ ନାବାଳିକା ଓ ତାଙ୍କ ବାପା ମା ଡାକ୍ତରଖାନାରେ ପହଞ୍ଚିଥିଲେ। ହେଲେ ଭୁଲବଶତଃ ନାବାଳିକାର ଷଷ୍ଠ ଅଙ୍ଗୁଳି ପରିବର୍ତ୍ତେ ତାର ଜିଭ ଅପରେସନ୍ କରିଦେଇଥିଲେ ଡାକ୍ତର, ଯାହାକୁ ନେଇ ମେଡିକାଲରେ ଖୁବ୍ ଉତ୍ତେଜନା ଦେଖାଦେଇଥିଲା। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେରଳର କୋଜିକୋଡ ମେଡିକାଲ କଲେଜରେ। ଉତ୍ତେଜନା ଦେଖାଦେବା ପରେ ଧୀରେ ଧୀରେ ସତ୍ୟ ଏବେ ପଦାକୁ ଆସୁଛି। କୁହାଯାଉଛି, ସେଇଦିନ 2 ଜଣ ନାବାଳିକାଙ୍କ ଅପରେସନ୍ ହେବାର ଥିଲା। ଜଣେ ନାବାଳିକାଙ୍କ ଅଙ୍ଗୁଳି ଅପରେସନ୍ ହେବାକୁ ଥିବାବେଳେ ଅନ୍ୟ ଜଣଙ୍କର ଜିଭ ଅପରେସନ୍ ହେବାର ଥିଲା। ହେଲେ ଡାକ୍ତରଙ୍କ ଭୁଲ କାରଣରୁ ଏପରି ପରିସ୍ଥିତି ଉପୁଜୁଛି ବୋଲି କୁହାଯାଉଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ନାବାଳିକା ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ଆଇପିସିର ଧାରା 336 ଏବଂ 337 ଅନୁଯାୟୀ ପୋଲିସ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ମଧ୍ୟ ଡକ୍ଟର ବିଜନ ଜନସନଙ୍କୁ ନିଲମ୍ବନ କରିବା ସହ ଡାକ୍ତରଖାନାଗୁଡ଼ିକରେ ପ୍ରୋଟୋକଲକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।